ନାଁ ହେଉଛି ସାର୍ ଅଭିରାମ ମାଝୀ, ଗାଁ ହେଉଛି କାର୍ନିବେଲ, ତଳ ଆମପଦର ପଞ୍ଚାୟତ। ଏଇଟା ସାର୍ ମୋର ଆକ୍ସିଡେଣ୍ଟ ତରଫରୁ ଗୋଡ଼ କଟି ଯାଇଥିଲା ସାର୍। ତାପରେ କେତେ ବ୍ଲକକେ ଯାଇଛୁ ନା ସାର୍, ପୁରା ପିଓ ସାର୍କେ ଭେଟିବା ପାଇଁ ବି, ତାପରେ କେନ୍ କେନ୍ ସାର୍ଙ୍କୁ ଭେଟିବାର ଲାଗି ଯାଇଛୁ ସାର୍। ସେମାନେ ଗଲା ସମୟରେ ବି ସେ ଜାଗାରେ ନାଇଁ ସାର୍। ଏଇଟା ଆମର ସରପଞ୍ଚକେ ବି କେତେ ଥର କହିଛୁ ନା ସାର୍। ହେଲା କହିଲା ପରେ ବି ତାଙ୍କର ଗାଁ ଡକେଇଛନ୍ତି ଏମିତି ଦୁଇ ତିନି ଥର ବି ଡକେଇଲେ। ସେନ ଗଲା ପରେ ବି ସାର୍ ସେମାନେ ଦେଖା ଦର୍ଶନ ନାହିଁ କି ଏ ଲୋକ ଫୋନ୍ ଫାନ୍ କଲେ ବି ନିଜକେ ବି ସେମାନେ କଲ୍ ବ୍ୟାକ୍ ନାହିଁ କି କିଛି ନାଇଁ କରବାର୍ ସାର୍ ହେଲା।
କଟି ଯାଇଛି ନା।
ତାପରେ ଟିକେ ଅସୁବିଧା ସାର୍। ତାପରେ କେତେ ଆଜି ପର୍ଯ୍ୟନ୍ତ ପୁରା ଭତ୍ତା ନାହିଁ, କିଛି ନାହିଁ ସାର୍। ସରକାର ତରଫରୁ କିଛି ସୁବିଧା ନାହିଁ ମିଲବାର। ଘରେ ସାର୍ ପୁରା ତିନି ଜଣ ଅଛୁ, ବାପା, ମା, ମୁଇଁ। ଗୋଟେ ଏକା ପୁଅ ପିଲା ଲେକିନା ଇନକମ୍ କରିବା ଗୋଟେ ଲୋକ ଏକା ଥିଲି ସାର୍। ତାପରେ ଏମିତି ଅସୁବିଧାରୁ କିଛି ସୁବିଧା ନାଇଁ ହେଇପାରବାର୍ ନା। ଆକ୍ସିଡେଣ୍ଟ ହେଇକିନା ଏଟା 2 ବର୍ଷ ହେଇଗଲା ସାର୍। ଗଲା ବର୍ଷ 14 ତାରିଖ ଜାନୁଆରୀ ମାସରେ ଆକ୍ସିଡେଣ୍ଟ ହେଲା, ଫେବୃଆରୀ ମାସ 7 ତାରିଖ ଦିନ ଗୋଡ଼ କଟା ହେଲା ସାର୍ ସମ୍ପୂର୍ଣ୍ଣ ଭାବରେ। ତାପରେ ଆଜି ପର୍ଯ୍ୟନ୍ତ ଭତ୍ତା ପାଇଁ ବି କିଛି ସୁବିଧା ନାହିଁ ବା ସାର୍, କିଛି ବି ସୁବିଧା ନାହିଁ, ସେମିତି ସବୁ ଅସୁବିଧା ହେଇଯାଇଛି ସାର୍। କାରଣ ସାର୍ ବାପା ମା ତ ପୁରା ତାଙ୍କର ଏଜ୍ ବି ତ ବେଶୀ ହେଇଗଲା ନା। ମାକେ ଦେଖିଲେ ପୁରା 55, ବାପାକେ ଦେଖିଲେ କେତେ 65 ହେଇଗଲା ନା। ମା କେ ତ ଭତ୍ତା ମିଳୁଛେ, ବାପାକେ ତ ଭତ୍ତା କିଛି ନାଇଁ ମିଲବାର। ସାର୍ ମୋକେ ବି କିଛି ସୁବିଧା ନାଇଁ ମିଲବାର ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ ସାର୍।
ଏବେ ଗଭର୍ଣ୍ଣମେଣ୍ଟ ତମେ କାଇଁଟା ଅନୁରୋଧ କରୁଛ?
ସାର୍, ଯେତିକି ମତେ ଭତ୍ତା କିଛି ମିଳିଲେ ମୁଇଁ ସୁବିଧା କରିପାରିବି, ଘରେ ଟିକେ ହେଲ୍ପ କରିପାରିବି ମୁଇଁ ଭାବବାଟା ସାର୍ ଆରୁ।
ହୁଁ।